ଦୁଇ ଝିଅଙ୍କ ଜନ୍ମଦିନ ପାଳିଲେ ଝିଲ୍ଲିକ। ସେ ବଙ୍ଗୀୟ ଝିଅ, ହେଲେ ଓଡ଼ିଶାର ବୋହୂ। ଓଡ଼ିଶାରେ ଟାର୍ଗେଟ ଫିଲ୍ମରୁ ଆରମ୍ଭ କରିଥିଲେ ତାଙ୍କର ଅଭିନୟର କ୍ୟାରିୟର। ଆଉ ତାପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଛନ୍ତି ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ। ଆଉ ଗତ ଦିନମାନଙ୍କରେ ଝିଲ୍ଲିକ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କ ନାମ ହେଉଛି ପ୍ରୀତିରଞ୍ଜନ ଘଡ଼ାଇ। ସେ ଓଡ଼ିଶାର ରାଷ୍ଟ୍ରମନ୍ତ୍ରୀ ଭାବରେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି। ଆଉ ଝିଲ୍ଲିକ ଖୁବ୍ ସୁନ୍ଦର ଅଭିନୟ ସାଙ୍ଗକୁ ବହୁତ ଭଲ ନୃତ୍ୟ ମଧ୍ୟ କରନ୍ତି। ଝିଲିକଙ୍କର ଚୁଲବୁଲି ଅନ୍ଦାଜ ଦର୍ଶକଙ୍କୁ କରେ ମତୁଆଲା। ଆଉ ଏବେ ସେ ଏକ ପ୍ରଡକ୍ସନ ହାଉସ ମଧ୍ୟ ନିର୍ମାଣ କରିଛନ୍ତି, ଆଉ ତାହାକୁ ସେ ନିଜେ ଚଳାଉଛନ୍ତି ମଧ୍ୟ। ତେବେ ତାଙ୍କର ପ୍ରଡକ୍ସନ ହାଉସରେ ମଧ୍ୟ ସେ ଅନେକ ଫିଲ୍ମ ନିର୍ମାଣ କରିଲେଣି, ଯେମିତିକି ରୁଦ୍ରାଣୀ। ଏହି ଫିଲ୍ମଟି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏକ ନୂଆ ଧରଣର ଫିଲ୍ମ ଥିଲା ଏହା। ଶିକ୍ଷାର କିପରି ଉନ୍ନତି ହେବ, ଶିକ୍ଷା କ୍ଷେତ୍ରରେ ଆଉ କଣ ପଦକ୍ଷେପ ନେଲେ ତାହା ସାହାଯ୍ୟକାରୀ ହେବ, ଏହି ସବୁ କଥା ଏଥିରେ ଚିତ୍ରିତ କରାଯାଇଛି। ତେବେ ଝିଲ୍ଲିକ ବର୍ତ୍ତମାନ ଦୁଇ ଜଣ ଯାଆଁଳା କନ୍ୟା ସନ୍ତାନଙ୍କର ମା ହୋଇସାରିଛନ୍ତି। ଆଉ ତାଙ୍କର ଦୁଇ ଝିଅଙ୍କ ନାମ ହେଉଛି ମାନି ଓ ବନି। ଏବେ ଝିଲ୍ଲିକ ତାଙ୍କର ଅଧିକ ସମୟ ତାଙ୍କ ଦୁଇ ଝିଅଙ୍କ ସହିତ ବିତାଉଛନ୍ତି। ତେବେ ସୋସିଆଲ ମିଡିଆରେ ତାଙ୍କ ଦୁଇ ଝିଅଙ୍କ ସହିତ ଝିଲ୍ଲିକ ବିତାଇଥିବା ଖୁସିର ମୁହୂର୍ତ୍ତ ମଧ୍ୟ ଅନେକ ଭାଇରାଲ ହୋଇଥାଏ। କେତେବେଳେ ଝିଲ୍ଲିକ ତାଙ୍କ ଦୁଇ ଝିଅଙ୍କ ସହିତ ଖେଳୁଥାନ୍ତି ତ ପୁଣି କେତେବେଳେ ଝିଲିକଙ୍କ ପିଠିରେ ବସିଥାନ୍ତି ତାଙ୍କ ଝିଅ। ଆଉ ପୁଣି କେତେବେଳେ କୋଳରେ କୋଳେଇ ଅନେକ ଗୀତ ଗାଇଥାନ୍ତି ଝିଲ୍ଲିକ। ତେବେ ତାଙ୍କର ଦୁଇ ଝିଅଙ୍କର ବର୍ଥଡେ ଖୁବ୍ ଧୁମଧାମରେ ସେଲିବ୍ରେସନ କରାଯାଇଥିବା ଭିଡିଓ ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ଆଉ ଏହା ହେଉଛି ମନି ଓ ବନିଙ୍କର ପ୍ରଥମ ଜନ୍ମବାର୍ଷିକୀ। ଏହି ଜନ୍ମଦିନ ଖୁବ୍ ଗ୍ରାଣ୍ଡ ଭାବରେ ଆୟୋଜନ ହୋଇଥିଲା। ଏଥିରେ ତାଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ, ଅନେକ ସମ୍ପର୍କୀୟ ଯୋଗ ଦେଇଥିଲେ ଏବଂ ମନି ଓ ବନିଙ୍କର ପ୍ରଥମ ଜନ୍ମଦିନ ଉପଲକ୍ଷେ ସମସ୍ତେ ବହୁତ ଖୁସି ହେବା ସହିତ ସେ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ ମଧ୍ୟ କରିଥିଲେ। ତେବେ ଝିଲ୍ଲିକ ଜଣେ ବହୁତ ସୁନ୍ଦର ଅଭିନେତ୍ରୀ ହେବା ସହିତ ଜଣେ ଭଲ ମା ମଧ୍ୟ। ଆଶା କରୁଛୁ ଝିଲ୍ଲିକ ଏହିପରି ଖୁବ୍ ଆଗକୁ ଯାଆନ୍ତୁ, ଖୁବ୍ ନାଁ କମାନ୍ତୁ ଆଉ ତାଙ୍କ ପରିବାର ସହିତ ସବୁବେଳେ ଖୁସିରେ ରୁହନ୍ତୁ। Bureau report, office reporter.